ରାୟଗଡ଼ା ଜିଲ୍ଲା ଗାଁ ସାଥୀ ମେଟ ସଂଘର କ୍ରିୟାନୁଷ୍ଠାନ କମିଟି ତରଫରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା ଗାଁ ସାଥୀ ମେଟ୍ ସଂଘ ତରଫରୁ ଆଜି ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିବା ସହଦେବ କୌଶଲ୍ୟା, ଦେବେନ୍ଦ୍ର ଟାକରି, ମୋହନ ବାଗ, ସୂର୍ଯ୍ୟ ହିକା ନେତୃତ୍ୱରେ ବହୁ ଗାଁ ସାଥୀ ଆସି ଦୀର୍ଘ 16 ବର୍ଷ ଧରି କାର୍ଯ୍ୟରତ ଗ୍ରାମସାଥୀମାନଙ୍କ ଦରମା 12,000 କରାଯାଉ, ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ, ବ୍ଲକ କେଡର ଭିତ୍ତିକ କରାଯାଉ, ମନରେଗାର ସବୁ ବିଭାଗର କାର୍ଯ୍ୟ ତଦାରଖ ନିମନ୍ତେ ସ୍ୱୀକୃତି ପ୍ରଦାନ କରାଯାଉ, ଏପରି ଥିଲା ଅନେକ ଦାବି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଗୁଟୁଡୁପାରୁ ରାୟଗଡ଼ା ଜିଲ୍ଲାରୁ ଆସିଛୁ ସାର୍।
ଏଇଟା ଗାଁ ସାଥୀ ପାଇଁ ଆସିଛ, କ'ଣ ତମର ଡିମାଣ୍ଡ ଅଛି?
ଦୀର୍ଘ 2008 ମସିହାରୁ ଗାଁ ସାଥୀ ନାଁରେ ଗୋଟେ ଚୟନ କରାଗଲା ସାର୍। ଦୀର୍ଘ 18 ବର୍ଷ ହେଲାଣି କୌଣସି ପ୍ରକାର ବହୁତ ଗୁଡ଼ାଏ କାମ ଲଗାଉଛନ୍ତି, ଯେଉଁଟାକି NMM ମାନେ MGNREGS କାମରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ଗୁଡ଼ାଏ କାମ, ରାସ୍ତା କାମଠୁ ଷ୍ଟାର୍ଟ କରିକି ବନ୍ଧ ଏଗୁଡ଼ାକ କାମ ଲଗେଇକି, ଯେଉଁଟା NMM କାର୍ଯ୍ୟରେ ଲଗେଇକି ବି ମାନେ ଆମକୁ ସେମି ସ୍କିଲ୍ ପଇସା ବି ମିଳୁନାହିଁ ସାର୍। ଏମିତି ବହୁତ ହତାଦର କରାଯାଇଛି, ଦୀର୍ଘ 18 ବର୍ଷ ହେଲାଣି।
ହେଲେ କ'ଣ ଚାହୁଁଛ ଏବେ ତମେ?
ସାର୍, ଆମେ ଯେଉଁଟା ଦୀର୍ଘ 18 ବର୍ଷରୁ ଯେତେ ଗୁଡ଼ାଏ କାମ MGNREGS କାମରେ ଲଗେଇ ହେଇକି ଆସିଛୁ ସାର୍, ସେଇଟା ଆମକୁ କୌଣସି ପ୍ରକାର ପ୍ରାପ୍ୟ ବି ଦିଆଯାଉନାହିଁ। ଆମକୁ 12,000 ଟଙ୍କା ମାନେ ପ୍ରୋତ୍ସାହନ ରାଶି ଦିଆଯାଉ ଏବଂ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଯେଉଁଟାକି ଦୀର୍ଘ 12 ମାନେ 18 ବର୍ଷ ହେଲାଣି। ସେଇଠୁ ମାନେ +2 ଯେତେ ଅଛନ୍ତି ସେମାନଙ୍କୁ GRSକୁ ନିଆଯାଉ, ଆଉ ଯେଉଁଟା 10 +2ରୁ କମ୍ ଅଛନ୍ତି ସେମାନଙ୍କୁ ଗ୍ରାମ ସାଥୀ ଇଏରେ ରଖାଯାଉ ଏବଂ ସେମାନଙ୍କୁ ରେଗୁଲାର କରାଯାଉ ସାର୍, ସ୍ଥାୟୀ ଭାବେ।